ଏ ପଣ୍ଡେ, ବର୍ଷା ଦିନ ହେଲାଣି, ମତେ ଲାଗୁଛି ବର୍ଷା ଛାଇଁବନି। ମୋ ଘର କେମିତି, ମୋର କେବଳ ସେଇ ଚିନ୍ତା।
ଏ ବନ୍ୟା, ଏ ଆସୁନ, ମନଟା ଜମା ବୁଝୁନି। ଆଉ ଟିକେ, ଆଉ ଟିକେ, ମନକୁ ଟିକେ ଭଲ ଭାବେ ଉପଭୋଗ କରିବା ପ୍ଲିଜ। ଆରେ ଆସ ନା। ବନ୍ୟା, ଏ ବର୍ଷାଟା ନା ଭାରି ସେକ୍ସି। ଏ ତୋର କଣ ଇଚ୍ଛା ହଉଛି ଜାଣିଛୁ? ଏ ବର୍ଷାରେ ଭିଜି ଭିଜି ଟିକେ ଖାଲି ରୋମାନ୍ସ କରିବା।
ପ୍ଲିଜ ଛାଡ଼। ବାପା ବାପା ମନ୍ଦିରରୁ ଘରକୁ ଯାଇସାରିବେଣି, ମତେ ନ ପାଇ ସେମାନେ ଯଦି ଖୋଜି ଖୋଜି ଆସି ଏଇଠି ପହଞ୍ଚି ଯାଆନ୍ତି?
ଆରେ ଏ ବର୍ଷା ଯେମିତି ହଉଛି, ଲୋକ ଘରୁ ଗୋଡ଼ କାଢିବା ଅସମ୍ଭବ। ଏ ବନ୍ୟା, ଆଉ କିଛି ଭଲ ଲାଗୁନି ପ୍ଲିଜ, ମନଟା ବୁଝୁନି। ଆଉ ଟିକେ ପ୍ଲିଜ, ଆଉ ଟିକେ ଟିକେ ଆସ ନା। ଆରେ ପ୍ଲିଜ ଆସ।
ଆମେ କିନ୍ତୁ ଆମ ପ୍ରେମର ମୂଳ କଥାଟାକୁ ଭୁଲି ଯାଇଛେ।
ମୁଁ ପ୍ରଳୟ କଥା ଦେଇ ଭୁଲିଯିବା ମୋ ଅଭ୍ୟାସ ନୁହଁ। ଆରେ ମୁଁ ତମକୁ କଥା ଦେଇଛି ମାନେ ତମେ ନିଶ୍ଚୟ ସିନେମା ହିରୋଇନ ହେବ। ଓଡ଼ିଶାର ପ୍ରତ୍ୟେକ କାନ୍ଥ ବାଡ଼ରେ କେବଳ ତମରି ପୋଷ୍ଟର ଲାଗିବ। ତମେ ହବ ଗ୍ଲାମର ଦୁନିଆର ନମ୍ବର 1 ହିରୋଇନ।
କେବେ କେବେ ଏସବୁ ହବ ଯେ? କେମିତି କହିବି ତମେ ମୋ ଦେହ ମନ ସବୁ ନିଜର କରିସାରିଲଣି ଯେ ଅମରଙ୍କ ପାଇଁ ମୋ ମନରେ ଏତିକି ଟିକେ ବି ଜାଗା ନାହିଁ। ଏଇ, କେବେ ମୋ ସ୍ୱପ୍ନ ସତ ହବ?
ଏ କାହିଁକି ବ୍ୟସ୍ତ ହଉଛ କହିଲୁ? ତମେ ଖାଲି ଅପେକ୍ଷା କର, ମୋ ପ୍ରୋଜେକ୍ଟଟା ସରିଯାଉ, ତମ ସ୍ୱପ୍ନ ନିଶ୍ଚୟ ସତ ହବ। ଖାଲି ସେତିକି ନୁହଁ, ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ଏଇ, ତୁମେ ସତ କହୁଛ?
ମୋ ପ୍ରେମର ରାଣ।
ଏମିତି କାମ କରିବା ପାଇଁ ତୋତେ କିଏ ଲାଜ ଲାଗୁନି?
ତମେ, ଆରେ କିଏ ତମେ? ସାଧାରଣ ଭଦ୍ରାମି ଟିକେ ଜାଣିନ? ଇଏ ମଣିଷ ମୁମ୍ବାଇ ସହରରେ ନିଆଁ ଲଗେଇଲା ବେଳେ ତମେ ସମୁଦ୍ର ହେଇ ମଝିକି ମାଡ଼ି ଆସିଲ। ଆରେ କିଏ ତମେ? କିଏ
ବନ୍ୟାର ବଡ ଭଉଣୀ ପୂଜା।
ତମେ? ବନ୍ୟାର ବଡ ଭଉଣୀ। ଏ ବନ୍ୟା, ଇରେ ତମର ଜଣେ ବଡ ଭଉଣୀ ଅଛି, କାହିଁ ଏ କଥା ତ ମତେ ଆଗରୁ କହିନୁ? ଇରେ ଆଗରୁ ତମର ପ୍ରଣାମ କରିବା କଥା, କାହିଁକି ନା ଯେହେତୁ ମୋ ଦେଢ଼ ଶାଶୁ ହେବେ ନା। ପ୍ରଣାମ।
ତମେ ଯାଅ ପଳ, ଏଇଟା କଥା ମୁଁ ବୁଝୁଛି।
ଠିକ ଅଛି, ତମେ କହିଲଣି ମାନେ ମୁଁ ନିଶ୍ଚୟ ଏଠୁ ଚାଲିଯିବି। ହେଲେ କେବେ କେଉଁଠି ପୁଣି ଦେଖା ହବ, ଡେଟଟା ତମେ ଫିକ୍ସ କରିବ। ହେଲା? ଓ ପୂଜା ମ୍ୟାଡମ, ଆଉ କେବେ ବି ମଝିକୁ ମାଡ଼ି ଆସିବନି। ଆଉ ଯଦି ଆସ, ସେଦିନ ମୋ ଅସଲ ରୂପଟା ଦେଖିବ। କେବଳ କନ୍ୟାର ବଡ଼ ଭଉଣୀ ବୋଲି ମୁଁ ତମକୁ ଆଜି କ୍ଷମା କରିଦେଲି। ପ୍ରଣାମ। ଆସୁଛି କନ୍ୟା, ବାଏ।
କନ୍ୟା, ତୁ ନୀଳାଦ୍ରି ପୂଜା ପଣ୍ଡାଙ୍କ ଝିଅ। ଯୋଉ ନୀଳାଦ୍ରି ପୂଜା ପଣ୍ଡାକୁ ଲୋକମାନେ ଭଗବାନ ଭାବି ପୂଜା କରନ୍ତି, ସେ ଚାଲିଗଲେ ତାଙ୍କ ଚଲା ପଥର ଧୂଳିକୁ ଲୋକମାନେ ମୁଣ୍ଡରେ ମାରନ୍ତି। ତାଙ୍କର ଝିଅ ହେଇ ଶେଷ ତୁ ଏମିତି ତଳକୁ ଖସିଗଲୁ। ଛି, ଏତେ ମିନ୍ ତୁ। ତୁ ପରା ଅମର ବୋଲି ଗୋଟେ ପିଲାକୁ ଭଲ ପାଉଥିଲୁ।
ଶୁଣ, ମୁଁ ସକାଳେ ଗୋଟିଏ ଟୋକା ସାଙ୍ଗରେ କଫି ପିଏ, ଆଉ 10ଟା ବେଳେ ଆଉ ଗୋଟିଏ ଟୋକା ସାଙ୍ଗରେ ମୁଁ କଲେଜ ଯାଏ, ଆଉ ସନ୍ଧ୍ୟାରେ ପଇସା ବାଲା ଟୋକା ଦେଖି ତା ବାଇକ୍ ପଛରେ ବସି ମୁଁ ମାର୍କେଟିଂ କରିବାକୁ ଯାଏ, ଆଉ ଆଉ ଜଣଙ୍କ ସାଥିରେ ମୁଁ ନାଇଟ୍ ଶୋରେ ଆଡଲ୍ଟ ପିକ୍ଚର ଦେଖେ। ଆରେ, ଟାଇମ୍ ପାସ୍ ପାଇଁ ମୋର ଅନେକ ଟଙ୍କା ଦରକାର।
କନ୍ୟା,
ଚିତ୍କାର କରନି, ଚୁପ୍ ହେଇଯା। ଦେଖ, ମୋ କଥାରେ ମୁଣ୍ଡ ପୁରାନି। ମୋ କଥା ମୁଁ ବୁଝି। ପ୍ରଳୟ ସାଙ୍ଗରେ ଟାଇମ୍ ପାସ୍ କରେ ବି ଅମର ମୋ ପଛରେ କୁକୁର ପରି ଗୋଡ଼େଇବ।
ଏସବୁ ଭଲ କଥା ନୁହଁ ଲୋ। ତୁ ଝିଅ ପିଲା, ଝିଅମାନଙ୍କର ଇଜ୍ଜତ ବଡ଼। ଥରେ ଇଜ୍ଜତ ଚାଲିଗଲେ ଆଉ ଇଜ୍ଜତ ଫେରେ ନା ଲୋ। ମୋ ସୁନା ଭଉଣୀଟା ପରା, ମୋ ଗେଲି ଭଉଣୀଟା ପରା, ମୋ କଥା ମାନ, ତୋ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ପରାମର୍ଶ ଦେଇଥିବାରୁ ଧନ୍ୟବାଦ। ମୋ କଥାରେ ମୁଣ୍ଡ ପୁରାନି, ଆଉ ତୋ ନହେଲେ
କଣ କରିବୁ, କଣ କରିବୁ ତୁ? ମାରିବୁ, ମାରିବୁ ମତେ? ବୋଉ କହିବ ଖାଇବା ବନ୍ଦ କରିଦବୁ। ଯାହା କର ପଛେ, ତୁ ମୋ ସାନ ଭଉଣୀ, ମୋ ସାନ ଭଉଣୀ ଏମିତି ଅବାଟରେ ପାଦ ଦେବ, ଏକଥା ମୁଁ କେବେ ବି ସହିପାରିବିନି।
ସହି ନ ପାରିଲେ ବିଷ ପିଇ ଆତ୍ମହତ୍ୟା କରିଦେ, ନହେଲେ ନଈ ପୋଖରୀରେ ଡେଇଁ ପଡ। ହେଲେ ମୋ ରାସ୍ତାରେ କଣ୍ଟା ହେଲେ ମାରିଦେବି। ଆରେ, ମତେ ମୋ ସ୍ୱପ୍ନ ପୂରଣ କରିବାକୁ ଦେ। ମୁଁ ସିନେମା ହିରୋଇନ ହେବି,
କନ୍ୟା, ଏମାନଙ୍କୁ ଚିହ୍ନିନୁ?
ସିନେମା ହିରୋଇନ ହେବି ମୁଁ।
ମୋ କଥା ଟିକେ ଶୁଣ। ଏମାନଙ୍କୁ ଚିହ୍ନିନୁ ତୁ? ସେମାନେ ସୁନ୍ଦର ଝିଅମାନଙ୍କୁ ସିନେମା ହିରୋଇନ କରିବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଶୋଷଣ କରନ୍ତି। ଏଟା ଜମାରୁ ଭଲ ଲୋକ ନୁହଁ, ଏଇଟା ନିହାତି ଗୋଟେ ବାଜେ ଅସଭ୍ୟ ଲୋକ। ମୋ ବାପାଙ୍କୁ କହି ସେ କୁକୁରଟାକୁ ଉଚିତ ଶାସ୍ତି ଦେବି।
ତୋର ଏତେ ସାହସ, ତୁ ପ୍ରଳୟକୁ କୁକୁର କହିବୁ?
କନ୍ୟା,
ପ୍ରଳୟ କୁକୁର ନୁହଁ, କୁକୁର ହଉଛୁ ତୁ। ତୁ ଆମର କେହି ବି ନୁହଁ। ମୋ ବୋଉ ତୋତେ ମନ୍ଦିର ବେଢ଼ାରୁ ପାଇକି ଆଣିଥିଲା, ସେଥିପାଇଁ ଭାବିନା ଯେ ତୁ ହଉଛୁ ମୋ ବଡ ଭଉଣୀ। ତୁ ମୋ ପରିଚୟ, ତୁ ହଉଛୁ ଗୋଟେ ଜାରଜ। କୁକୁର ପରି ଆମ ଘରେ ମାଟି କାମୁଡି ପଡି ରହିଛୁ। ଶୁଣ, ଦେଖ, ତୁ ଯଦି ଏକଥା ବାପାଙ୍କୁ କହିବୁ, ଶୋଇଥିବୁ, ତକିଆ ପକେଇ ମାରିଦେବି।